ତ ହାଇ ଫ୍ରେଣ୍ଡ, ଆମେ ଆଜି ନେଇ ଆସିଛୁ ପୁଣି ଏକ ନୂଆ ଦମଦାର ଫନି ଭିଡ଼ିଓରେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
तो चलिए शुरू करते
ସାଙ୍ଗମାନେ, ମାମୁନି ଏବେ ଏତେ ଥେଇ ଥେଇ କରୁଛି ଯେ ଜାଗା ଜାଗା ଆଉ କିଛି ଦେଖୁନି। ମାମୁନି ଏବେ ଆଉ ସମ୍ଭାଳି ପାରୁନି, ଯୋଉଠି ପାରୁଛି ଯାଇକି ଥେଇ ଥେଇ କରିଦେଉଛି।
क्या सीन है, वाह क्या सीन है।
ମାନେ ପଣା ପିଇ ସାରିଲେଣି, ହାଣ୍ଡିଆ ବି ପିଇ ସାରିଲେଣି, ଆଉ ଦାରୁ ବି ପିଇ ଦିଆ ଆସ।
କେତେ ଅଜବ ଲୋକ କିଅ! ପଣା ତ ପିଇଲେ ପିଇଲେ, ହାଣ୍ଡିଆ ମଦ ପୁଣି ତା ସହିତ କାହିଁ ପିଇବେ? ତୁମର କ'ଣ ପଣା ପିଇଲେ ହାଣ୍ଡିଆ ପିଅନ୍ତି କି?
कैसे कैसे लोग रहते हैं यार यहाँ पर।
मैं ना ବେଲ ପଣା ବନା था, ମିଲିକି ପିଏଗା।
अरे कहना क्या चाहते हो?
ତାପରେ ମାମୁନି ଥେଇ ଥେଇ ନାଚେଗା, ଓକେ।
भाई मारो मुझे, मारो मारो मुझे मारो।
ହଁ, ବେଲପଣା ପିଏଗା, ମାମୁନି ହେଠୁ ଥେଇ ଥେଇକିନା ନାଚେଗା। କି ସୁନ୍ଦର ହିନ୍ଦୀ ତମର, ପ୍ରାଞ୍ଜଳ ଭାବେ ପୁରା ବୁଝେଇଦେଲ। ଆମ ରାଷ୍ଟ୍ରଭାଷା ହିନ୍ଦୀକି ବି ତମେ ପୁରା ନେଇକି ଏଇଠୁ ଏଇଠି ପହଞ୍ଚେଇଦେଲ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ମେଡିସିନ କାମ କରୁନାହିଁ, କୋଉ ଡାକ୍ତର ବି ଜାଣି ପାରୁନାହିଁ।
सब क्या देखना पड़ रहा है? अच्छा है मैं अंधा हूँ।
ଏଇଥିପାଇଁ ଆଜିକାଲି ରୋଗ ସବୁ ବଢ଼ି ଯାଉଛି। ଡାକ୍ତର କ'ଣ, ଗୁଣିଆ ବୈଦ୍ୟ କିଛି ବି କାମ କରିବନି।
मालूम है तेरे बाप को मत सिखा, चल।
ଯୋଉଠି ନର୍ସଙ୍କ ହାତ ବାଜିବ, ସେଠି ଶୋଇଥିବା ରୋଗୀ ବି ଉଠିକି ବସି ପଡ଼ିବ।
ଖାଲି ଭଲ କରିଦେବ ତମେ ରୋଗ ଚିହ୍ନିବାରେ ମାଷ୍ଟର, ନର୍ସିଂ ହୋମ ସିଷ୍ଟର।
ସେଇଥିପାଇଁ ରୋଗୀମାନେ ଆଜିକାଲି ଦିନେ ଜାଗାରେ ବେଡ୍ ରେଷ୍ଟରେ ପୁରା 10 ଦିନ ବେଡ୍ ରେଷ୍ଟ କରିକି ଆସୁଛନ୍ତି।
समझ रहे हो, समझ रहे हो आप?
ଜାନୁ, ତମେ ଏତେ କାହିଁ ଚମକୁଛ? ଚୈତ ମାସ ଚାଲି ଝାଡ଼ା ବାନ୍ତି ହେଇଯାଇପାର।
अबे साले।
ଏକାଥରକେ କଢ଼େଇ ବସେଇକି ପୁରା ତାୱା ଗରମ କରିଦେବ।